ଫାଷ୍ଟ ମୋରକୁ ଯିବେ। ମାନେ କଲା ପରେ ତାଙ୍କର ଆସିବ। ତାଙ୍କର ମୋରକୁ ଯିବେ, ମୋର ଇଭେଣ୍ଟ ଯିବେ।
ଖାଇସାରିଲୁଣି? DSS ନା DSS?
Event ଗଲା ପରେ ତାପରେ ସିଭି ଯିବେ। ସିଭି ଓପନ୍ କରିବେ। ସିଭି ପଡ଼ିଛି, ପୁରା ସିଭି ଡେଟ୍ ଟିକେ ଶୋ କରୁନଥିବ, ତିନି ଚାରି ଥର କ୍ଲିକ୍ କରିବେ।
ନା, ସେଟା କମ୍ପ୍ଲିଟ୍ ସେ ଜଏନ୍
ସେ ଦୁଇରୁ ତିନି ଥର କ୍ଲିକ୍ କଲେ ଆସିଯାଉଛି।
ହଁ, ସେ ଯୋଉ ସେଦିନ ଦେଇକି ଯାଇଥିଲା ନା, ସେଟା ରୁହନ୍ତୁ ଟିକେ, ସେଟା କମ୍ପ୍ଲିଟ୍ ସରିଯାଉ ତାର।
ଆସିଯିବ। ଡେଟ୍ ପକାଇଦେବେ।
ରିଜର୍ଭେସନ୍ କରିକି ରଖିଥାନ୍ତୁ, ଗୋଟିଏ ଦିନର ଇଏ କରିଦେବା, ଚାରି ଜଣଙ୍କର ଯୋଉ ହବ ସେଟା।
ତାପରେ ଥିମ୍ ପକାଇବେ, ତାପରେ ସବମିଟ୍ କରିବେ, ହେଇଯିବ। ଦେଖନ୍ତୁ, କିପରି କରିବେ। ଟିକେ ଡେଟ୍ ଉପରେ ତିନି ଚାରି ଥର କ୍ଲିକ୍ କରିବେ। 5ରୁ 6 ଥର କ୍ଲିକ୍ କଲେ ଡେଟ୍ ଶୋ କରୁଛି। ସେହିପରି ସିଭି ପରେ VH ଯିବେ। କ୍ଲିକ୍ କରିବେ। VH ପଡ଼ିଛି। ଯାହାଙ୍କର VH ପଡ଼ିନି, ସେମାନଙ୍କ ଚାରି ପାଞ୍ଚ ଥର ଡେଟ୍ ଉପରେ କ୍ଲିକ୍ କରିବେ। 6ରୁ 7 ଥର କ୍ଲିକ୍ କଲା ପରେ ଆସିଯାଉଛି। ଟିକେ ସର୍ଭର ସ୍ଲୋ ଯୋଗୁଁ ଶୋ କରୁନାହିଁ, ତେଣୁ ଚାରି ପାଞ୍ଚ ଥର କ୍ଲିକ୍ କଲେ ଡେଟ୍ ଶୋ କରୁଛି।